ପ୍ରେଜେଣ୍ଟସ୍ ଆଜିର ଖବର।
2024 ନିର୍ବାଚନରେ କାହାର ରହିବ ପ୍ରଭାବ? ବିଜେଡି ସରକାରକୁ ଫେରିଲେ ସ୍ପଷ୍ଟ ବାର୍ତ୍ତା ଯିବ, ନବୀନଙ୍କୁ ହରାଇବା କଠିନ ନୁହେଁ, ଅସମ୍ଭବ। ରାଜ୍ୟ ରାଜନୀତିରେ ବଢ଼ିବ ପାଣ୍ଡିଆନଙ୍କ ପତିଆରା। ସେପଟେ ଘନ ଘନ କ୍ୟାମ୍ପେନ୍ରେ ଆସୁଛନ୍ତି କେନ୍ଦ୍ରୀୟ ନେତା। ରାଜ୍ୟରେ ବିଜେପି ସରକାର ଗଢ଼ିଲେ ପ୍ରମାଣିତ ହେବ ପ୍ରଭାବ। ସାହସ ଥିଲେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରୁ ବିଜେପି। କାର୍ତ୍ତି ପାଣ୍ଡିଆନଙ୍କ ଖୋଲା ଚ୍ୟାଲେଞ୍ଜ। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କଲେ 10% ଆସନ ବି ପାଇବ ନାହିଁ। ବିଜେଡି କହିଲା, ବିଜେପି ଘୋଷଣାପତ୍ରରେ ରହିଛି ମିଛ ପ୍ରତିଶ୍ରୁତି। ସପ୍ତାହକ ମଧ୍ୟରେ ଦ୍ୱିତୀୟ ଥର ଆସୁଛନ୍ତି ମୋଦି। ଭୁବନେଶ୍ୱରରେ ରୋଡ୍ ଶୋ ପାଇଁ ସୁରକ୍ଷାର ସମୀକ୍ଷା କଲେ ଏସ୍ପିଜି ଓ କମିଶନରେଟ୍ ପୋଲିସ। ଏପଟେ ବିଜେଡିର ତିନି ବିଧାୟକ ପ୍ରାର୍ଥୀ ଓ ସାଂସଦ ପ୍ରାର୍ଥୀଙ୍କ ମାରାଥନ କ୍ୟାମ୍ପେନ୍। ଡବଲ ସଂଖ୍ୟାରେ ଭୋଟ ଦେବାକୁ ନିବେଦନ। ଅଡୁଆରେ ନାୟବ ସିଂ ସୈନି ସରକାର। ହରିୟାଣା ବିଜେପି ସରକାରରୁ ତିନି ସ୍ୱାଧୀନ ବିଧାୟକଙ୍କ ସମର୍ଥନ ପ୍ରତ୍ୟାହାର। ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କଂଗ୍ରେସକୁ ଜଣାଇଲେ ସମର୍ଥନ। ରାଷ୍ଟ୍ରପତି ଶାସନ ଦାବି କଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡ୍ଡା। ସରକାର ପ୍ରତି ବିପଦ ନଥିବା ବିଜେପିର ଦାବି। ଏବଂ କମିଲା ତାତି, କାଳବୈଶାଖୀ ଆଣିଲା ଆଶ୍ୱସ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ 5ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ପାରଦ। କାଲି ବିଜୁଳି ଘଡ଼ଘଡ଼ି ବର୍ଷା ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ।